ହ୍ୟାଲୋ ଫ୍ରେଣ୍ଡ, ତମେ ଆସିଗଲୁନ ମନ୍ଦିର ଯେନେ।
ଭଲ ଲାଗୁଛି କି ନି ଏନ୍ତା ସଜାଲେ?
ଦିଆ ହଉଛି। ହ୍ୟାଲୋ ଫ୍ରେଣ୍ଡ, ମୋର ପ୍ୟାର ଭରା ଜୁହାର ଆପଣମାନଙ୍କୁ ସମସ୍ତଙ୍କୁ। କାଣା ଦେଖିବେ ହେଟା ମୁଇଁ ଆଗରୁ ନାଇଁ ବତାବାର, ଆପଣ ଭିଡ଼ିଓ ଦେଖିବେ ଜାନବେ। କଣ୍ଟିନ୍ୟୁ କରବେ, ଲାଷ୍ଟ ତକ ଭିଡ଼ିଓ ଦେଖିବେ। ଯେ ମୁଁ ରେଡ଼ି ହେଇକରି ମୋର ସେ ଛୋଟିଆ କିଚେନ୍କେ, ଯେନ୍କି ଆପଣମାନଙ୍କୁ ରେସିପି ମାନେ ସେୟାର କରସି। ଆଜ ସପ୍ତମୀ, କାଲି ଅଷ୍ଟମୀ, ପରଦିନ ନବମୀ। ହ୍ୟାପି ଗାନ୍ଧୀ ଜୟନ୍ତୀ। ଆଜି ହେଉଛି ଅକ୍ଟୋବର 2, ମହାତ୍ମା ଗାନ୍ଧୀ ଜାଣିଛନ୍, ଆମର ନ୍ୟାସନାଲ୍ ଫାଦର। ଇଆଡ଼େ ଭାଇ ଜିତିଆ ଦୁଇଟା ହେ। ତ ଚାଲୁ ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା।
ଘର ଚାରିଆଡ଼େ ଟିକେ ବୁଲେଇ ଦେଲେ ହେବା। ଏ ନେ ତରେ ଆମ ଘର।
ମାମା, ପ୍ଲେଟ୍ ମାନେ କାହିଁ ମାଜିଲା?
ଭଲ ଲାଗିଲା।
ମାମା, ପ୍ଲେଟ୍ ମାନେ କାହିଁ ମାଜିଲା?
ଏଇନା ଥିବା ବାସନ ରହେନା।
ବାସନ ଦେଖେ।
ଆରେ ବାସନ ଛୁଣି ଥିବା।
ମଜା ହେଲା ଯେ କାହିଁ ଗଲା ସବୁ?
ହେନ ଅଛି।
କାହିଁ ମଜା ହେଲା ପ୍ଲେଟ୍ ମାନେ?
ଜଗ ନେବାର ଅଛି। ଚଲ ହିଆଡ଼େ ଦେଖ। ଗୁଡ୍ ଇଭିନିଂ ଫ୍ରେଣ୍ଡ, ଆଜ ହେଉଛି ଭାଇ ଜିତିଆ। ତ ଇଭିନିଂ ଥି ଆମେ ପୂଜା କରି ସାରିଲା ପରେ ଏଇଟା ବାହାରିଛୁ କିଛି ମାର୍କେଟ ବା ଯେନ୍କି ଆମର ବସିଛେ। ବହୁତ ଦୁକାନ ବାଲା ମାନେ ଆସିଛନ୍, ଯେନ୍ଟାକି ଯାତ୍ରା ବାଗିର ହଉଛେ। ଯାତ୍ରାନେ ତ ଏନ୍ତା ସାମାନ ପତ୍ର ମିଲ୍ସି। ତ କୁଚିଣ୍ଡାରେ ଦେଖୁନ୍, ବହୁତ ଭିଡ଼ ହେଇଛେ। ସବୁବେଲେ ଏନ୍ତା ଭିଡ଼ ହଉଥିସି ଆଉ ବହୁତ ଆଇଟମ୍ ଆଏସି, ବହୁତ ଜିନିଷ୍ ପତ୍ର ଆଏସନ୍, ବଢ଼ିଆ ବଢ଼ିଆ, ଭଲ୍ ଲାଗ୍ସି କିନିକାଜେ। ତ ଏଇଟା ଆମେ ଯାଇଛୁଁ ଟିକେ ବୁଲିକାଜେ। ତ ନାନୀମାନେ କିନୁଛନ୍ କାଣା କାଣା, ଆମେ ଖାଲି ବୁଲୁଛୁଁ, ଦେଖୁଛୁଁ କେନ୍ ଏଥର କାଇଁ କାଇଁ ସାମାନ ଆସୁଛେ ବୋଲି ଆମେ ଦେଖୁଛୁଁ। ଆଉ ମନେ ମନେ ଆଉ କଥା ବି ଲାଗୁଛୁ କି ଇଟା ଆଜି ଇଟା କିନ୍ମା, କାଲି ସେଟା କିନ୍ମା, ଏନ୍ତା କଥା ଲାଗି ଲାଗି ଯାଉଛୁ। ଆଉ ଯେନ୍ ବି ଭଲ୍ ଲାଗୁଛେ ନା, ହେନେ ଅଟକି କରି ଟିକେ ଟାଇମ୍ ପାସ୍ କରୁଛୁଁ। ଆଉ ଫେର୍ କିନୁଛୁ ବି, ଏନ୍ତା ନାଇଁ କି ଟାଇମ୍ ପାସ୍ କରୁଛୁ। ଆଉ ପଇସାକେ କିଏ ଦେଖୁଛେ? ଯେତେବେଲେ ସାମାନ ସାମନେ ଆଏସି ନା, ମନ୍ ଲାଗ୍ସି। ଆଉ ଦେଖୁନ୍, ଲୋକମାନେ କେନ୍ତା ଚଢ଼ୁଛନ୍, କେନ୍ତା ଲୋକମାନେ ଭିଡ଼ ହେଇଛନ୍ ଦେଖୁନ୍। ବହୁତ ଉତ୍ସାହ ତାଙ୍କର ମନେ ଅଛି। ଏତେ ଦିନ ବାଦ ଦଶହରା ଆସିଛି। କରୋନା କାଲ ବେଲେ ସେମାନେ ଦଶହରା ତ ଦୂର ଥିଲା, ମାନେ କଟକଣା ବହୁତ ଚାଲିଥିଲା। ତ ଇହାଦେ ପୁରା ସବୁ ଚାଲି ଯାଇଛି ଆଉ ଇହାଦେ ଲୋକମାନେ ବହୁତ ବଢ଼ିଆ ଖୁସି ଥି ମନାବେ। ଆଉ ଇହାଦେ ଦେଖୁନ୍, 7 ବି ନୁହେଁ ବାଜେ ଆଉ ଆମେ ଗାଧି ବୁଡ଼ିକିରି ପଲେଇ ଆସିଛୁ। ମାଲା ଗୁଥୁଛୁ ଆଉ ସବୁ ଯିଏ ଯେନ୍ତା ଚଢ଼ାବେ ସବୁ ଆରେଞ୍ଜମେଣ୍ଟ କରୁଛନ୍ ନା ଭିଡ଼ିଓ ତିନା। ଆପଣମାନେ ଯେତେ ପିକ୍ଚର ଦେଖୁଛନ୍, ଯେନ୍ ଯେନ୍ ମାନକେ ଦେଖୁଛନ୍, ଆମେ ସବୁ କୁଚିଣ୍ଡା ରହୁ ଆଉ ଲେକିନ୍ ଆମେ ଖାଲି ଦୁର୍ଗା ପୂଜା ଥି ହିଁ ଭେଟ କରସୁଁ ଆଉ ଏନ୍ତା ମାଙ୍କର ପୂଜା କରି ଫେର୍ ନିଜ ନିଜର ଘରକେ ପଲାସୁଁ। ହଁ, ବେଲେ ବେଲେ କେତେବେଲେ ମାନେ କିଏ କେନ୍ତା ଦେଖା ହେଇଯିସି, ବାସ୍ ଦୂରୁ ହାଏ ହେଲୋ କରିକିରି ଘରକେ ଯିବାଟା ଏତ୍କି ନ। ତ ଫ୍ରେଣ୍ଡ, ଇଟା ହଉଛି ମାନେ ଭାଇ ଜୁତିଆ ସରଲା ତାର ଦିନର ଭିଡ଼ିଓ। ସକାଳୁ ଆମେ ମନ୍ଦିର ଆସିଛୁ ଆଉ ଆଜ ମାକେ କିଛି ଚଢ଼ାବାର ଅଛି ସିଙ୍ଗାର ସାମାନ ସବୁ। ଆଉ ଇହାଦେ ଦେଖୁନ୍, ମୁଁ ମନ୍ଦିରନୁ ଆସିକରି ଏଇଟା ବନଉଛେଁ ଆଲୁର ପରଠା। ବହୁତ ସିମ୍ପଲ୍ ବନଉଛେଁ, ବିନା ଲେସୁନ ପିଆଜର, କିଛି ନାଇଁ ଚଲବାର୍ ଘରେ। ଆଉ ଦେଖୁନ୍, ଇହାଦେ କେତେ ବାଜିଛି? ଇହାଦେ ପୁରା 8:30 ବାଜିଛି।
ତ ମୋର୍ ସବୁ ରେଡ଼ି ହେଇଗଲାନ। ସବୁ ରେଡ଼ି ହେଇସାରିଲା ପରେ ମୁଇଁ ଯିମି ରାଉରକେଲା, ଯେନେ କି ମୋର୍ ଉଦ୍ଯାପନ କରବାର ଅଛି, ହେଥିର୍ ଲାଗି ଯାଇକେ ପଡ଼ବା। ତ ଗାଇସ୍ ଦେଖୁନ୍, ଆଲୁର ପରଠା ବନୁଛି। ଆଉ କୌଶିକ ଗାଧି ସାରିଲାନ, ଆଉ ଯେନ୍ ଭାଞ୍ଜି ଯେନ୍ ଆସିଛନ୍, ସେମାନେ ବି ଗାଧି ସାରିଲେନ, ନାନୀ ବି ଗାଧି ସାରିଲେନ। ଆଉ ଇଏ ଦେଖୁନ୍, କହୁଛନ୍ ଜଲ୍ଦି ଜଲ୍ଦି କର, ଯିବାର ଅଛି। ତ ଆଲୁର ପରଠା ନା ସୋ ସିମ୍ପଲ୍, ମୁଇଁ ବେଶୀ କିଛି ଇଏ ନାଇଁ ଦେଇ। ଜାନିଛନ୍, ଆଲୁର ପରଠା ବହୁତ ଟେଷ୍ଟି ଲାଗ୍ସି, ଯେନ୍ତା ବି ବନଉନ୍ ଆପଣମାନେ। ଆଲୁ ହଉଛି ସବଜିର ରାଜା। ଏଇଟା ବନେଇ ସାରିଲା ପରେ ମୁଇଁ ରେଡ଼ି ହେବି ଆଉ ସାଙ୍ଗେ ସାଙ୍ଗେ ବାହାରିବି। ପିନ୍ଧି ପୁନ୍ଧା ସାରିଛେନ, ମୋତେ ଅଲଗା କିଛି ପିନ୍ଧବାର୍ ନାଇଁନ, କାଏଁଯେ ଶାଢ଼ୀ ପିନ୍ଧିଲେ ନା ମୋତେ ବହୁତ ଟାଇମ୍ ଲାଗ୍ସି। ହେଥିଲାଗି ମୁଇଁ ଏଇଟା ସାଲୱାର ପିନ୍ଧିକିରି ହିଁ ବାହାରି ଯିବି। ଆଉ ଗାଇସ୍ ଦେଖୁନ୍, ଦଶହରାର ଇ ଅଷ୍ଟମୀ ସିଙ୍ଗାର ଆଜି ମାଙ୍କର ହେବା, ସିଙ୍ଗାର ସାମାନ ମାଙ୍କୁ ଚଢ଼ା ହେବା, ଯେନ୍ଟାକି ଆମକେ ସନ୍ଧ୍ୟାରେ ଚଢ଼େଇକେ ପଡ଼ବା, ଯେନ୍ଟାକି ଆପଣମାନେ ଦେଖିପାରିବେ। ଭିଡ଼ିଓ କଣ୍ଟିନ୍ୟୁ କରିବେ। ଆଉ ଏଇଟା ନାନୀ ଆଉ ସବୁ ଭାଞ୍ଜି ଶୋଇଛନ୍, ମାନେ ରେଷ୍ଟ ନଉଛନ୍। କୌଶିକ ମିସ୍ କରୁଛେ, ଯେତେ ହେଲେ ବି ତାର୍ ଛୁଆ ଦିନର ସାଙ୍ଗମାନଙ୍କୁ କେବେ ଭୁଲି ନାଇପାରେ। ତ ସେଇଥିଲାଗି ସେ ଛୁଆମାନେ ବି ଆସିଛେ। ଆଉ ମୁଇଁ ସେ ଛୁଆ ନୁହେଁ ଆସି, ବାହାରେ ଆସିଛେ, କିନ୍ତୁ ସେ ବାହାରେ ଅଛନ୍, ନହେଲେ ମୁଇଁ ଦେଖେଇ ଦେଇତି ଆପଣମାନଙ୍କୁ ତାର୍ କେନ୍ ସାଙ୍ଗ ଆସିଛେ ଯେ। ବାସ୍, ଏଇଟା ଆଲୁର ପରଠା ହେଇଗଲା, ଦଉଛି ଏମାନଙ୍କୁ ଖାଇକେ ଯେ। ଆଉ ଏଇଟା ଦେଖୁନ୍, କେତେ ସୁନ୍ଦର ହରିୟାଲି। ଆଉ ବସ୍ର ନା ଖିଡ଼କି ନୁ ଯେତେବେଲେ ଆପଣ ବସ୍ ଥି ବସିବେ ନା, ଖାଲି ଖିଡ଼କିର ନଜାରା ଦେଖାଯାଉଥିବା ଆଉ ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ଦେଖୁନ୍, ଜଣେ ଜଣେ ଚଢ଼ୁଥିବେ, ଫେର୍ ଉତରୁଥିବେ। ଟିକେ ବୋରିଂ ଆଏ, ଲେକିନ୍ ବହୁତ ହି ବଢ଼ିଆ ଲାଗ୍ସି ବସ୍ର ସଫର। ତ ଆଜ୍ ମୁଇଁ ଶୁନିକେ ଯେ ପାଇଲି କି ବାପାଙ୍କର ଟିକେ ଦେହ ଭଲ ନାଇଁନ, ତ ହେଇଥିଲାଗି ବି ପଲଉଛେ। ଆଉ ଗାଇଜ୍ ଦେଖୁନ୍, ନବରାତ୍ର ସରି ସାରିଲା ପରେ ନା ଆମର ଫିର୍ ଆହୁରି କେତେ ତିହାର ବାହାର ଆସବା। ସବୁକେ ମାନବା। ଆଉ କୁହ୍ନୁଆ କନ୍ତର ତ ଆସବେ ହିଁ ଆସବେ, କୁହ୍ନୁଆ ବିନା ଘର୍ କାଣା? ଦେଖୁନ୍, ସମ୍ପର୍କଟା ମଧୁର ହେବାର୍ କଥା। ଘରକେ ନେଇ, ମାନେ ପରିବାରକେ ନେଇକରି ଗୋଟେ ଘର୍ ହେସି। ଆଉ ଦେଖୁନ୍, ଇହାଦେ ମୁଇଁ ଆସିଛେ ମନ୍ଦିର ରାଉରକେଲା ପହଞ୍ଚିଲିନ, 2 ବଜେ ପହଞ୍ଚିଲିନ, କାହିଁକି ମୁଇଁ 10, 10:30 ବଜେ ବସିଥିଲି, ତ 2 ବଜେ ପହଞ୍ଚିଲିନ। ଏଇଟା ମନ୍ଦିରରେ ଅଛେ। କାଲି ନବମୀ ଆଏ, ତ ସିଙ୍ଗାର ସାମାନ ସବୁ, ମାନେ ସରି, ସିଙ୍ଗାର ସାମାନ ତ ନୁହେଁ, ଏଇଟା କନ୍ୟା ପୂଜା ନେବା, ହେଥିଲାଗି ମୁଇଁ ତାଙ୍କ ଛୋଟ ଛୋଟ ଛୁଆମାନଙ୍କର ଲାଗି, ଗର୍ଲସ ମାନଙ୍କର ଲାଗି ମୁଇଁ କିଛି କିନିଛେ, ଯେନ୍ଟାକି ମୁଇଁ ତାଙ୍କୁ ଭେଟ ଦେମି। ଆଉ ଏଇଟା ଦେଖୁନ୍, ଇଭିନିଂ ଟାଇମ୍ 6:30 ହେଲାନ, ଇହାଦେ ମନ୍ଦିରନେ ଆରତି ହେବା। ତ ଗାଇଜ୍, ଭିଡ଼ିଓଟା ଏଇନେ ରଖୁଛେ। କାଲିର ବ୍ଲଗ୍ ଆପଣମାନେ ଦେଖିପାରିବେ, ନବମୀ ପୂଜନ କେନ୍ତା ହେସି, କନ୍ୟା ପୂଜନ କେନ୍ତା କରାହେସି, ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ତ ଏଇନେ ରଖୁଛେ ଗାଇଜ୍। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗବା, ଲାଇକ୍ ଟେ, କମେଣ୍ଟ ଆଣ୍ଡ ସେୟାର କରିକେ ନାଇଁ ଭୁଲବେ। ତ ନେକ୍ସଟ ଭିଡ଼ିଓରେ ଫିର୍ ମିଲୁଛେ। Bye bye, take care, love you.